ମାନେ ତ କିଏ ଉଠିଲ ନଥିଲ, ମୁଁ ତ ଆଟଲିଷ୍ଟ ପଚାର ମମିଠୁ ସେଠି ଅଛି, ଯା ପଚାରିବୁ, ଯାଅ ଯାଅ ବିଶ୍ୱାସ।
ହଁ, ଅଗର ତୁ ଉଠିଲେ।
ସକାଳେ 7ଟାରେ ବି ତମମାନଙ୍କୁ ଉଠେଇଲି ମୁଁ କି ଉଠ, 7ଟା ହେଇଗଲା।
ତୁ ନିଜେ ଶୋଇଥିଲୁ, ତୁ ନିଜେ ଆମ ସାଇଡରେ ଶୋଇଥିଲୁ, ଆମକୁ କହୁଛୁ ଯା ବା।
କ'ଣ ହେଲା? କ'ଣ ହେଲା? ଦେଖନ୍ତୁ ମୋ ଗୋଡ଼କୁ କିଏ ସେମିତି ଧରିଛି। କ'ଣ ହେଲା ରକ୍ସି? କ'ଣ ହେଲା? ଖାଇବୁ? ଏଇ ଏଇଟା ମୋ ଗୋଡ଼ ତ କାମୁଡ଼ୁଛୁ ତୁ। ଆଁ, ଚିଞ୍ଚୁ ମତେ, ଚିଞ୍ଚୁ ମତେ। ହ୍ୟାଣ୍ଡସେକ୍ କର। Sit, sit, sit. I, ଖାଇବୁ? ଆରେ କିଏ ଏଇଟା? କିଏ ଏଇଟା? କଣ ଚଚି ଦିଅ। ଲିକି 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 ଲିକି। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା ଶିବୁନ? ଏଇଟା ଶିବୁନ? ଏଇଟା ଶିବୁନ କି? ଏଇଟା ଶିବୁନ? ଦଉନ ତାକୁ। ଏଇ ଖାଇଦେଲା ଲୋ, ଖାଇଦେଲା ଲୋ, ଖାଇଦେଲା ଲୋ। ଶିବୁନ ହାତରୁ ଖାଇଦେଲା, ଖାଇଦେଲା, ଖାଇଦେଲା। ଶିବୁନ ହାତରୁ ଖାଇଦେଲା। ହେଇଗଲା। ଲିକି ଖାଇଦେଲା, ଖାଇଦେଲା। ତତେ ଦେଲାନି, ତତେ ଦେଲାନି। ଲିକି ଖାଇଦେଲା।
ହେଲେ ମୁତି ଦେଇଛି ବୋଧେ। ସେବା ସୁଇଚ୍ ଅଫ୍ ହେଇଥିଲା, ଆପିନ ଦେଖିକି ଠିକ୍ କରିଦେଲା।
ଲାଗିଛି ଏଇଟା ପଛପଟେ ଲାଗିଛି। ଏଇ ଗଳି ପଡ଼ିଲା, ଏଇ ଗଳି ପଡ଼ିଲା। ଆଗେ ପଟ ଲଗା, ଏଇଠି ଲଗା, ଆଗ ପଟ ଲଗା। ହଁ, ଆଗ ପଟ ଲଗା, ଆଗ ପଟେ, ଏଇପଟେ, ଏପଟେ, ଏମିତି। ଏଇ ପଡ଼ିଗଲା, ପଡ଼ିଗଲା। ଉଠା। ଏମିତି ଲଗା। ହେଇ ହେଲା। ନମ କଲନି ତ? ନମ ତ ଠାକୁରଙ୍କୁ କଲନି କ'ଣ ପାଇଁ? ଯିବା। ଆଇଲା ନା? ଆସିଛି। ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ତ ଆଜି ମହାଶିବରାତ୍ରି। ତ ମୁଁ ଏବେ ଦିନସାରାର ଫାଷ୍ଟିଂ ପରେ ଏବେ ସନ୍ଧ୍ୟା ହେଇଯାଇଛି। ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ମନ୍ଦିର ଯାଇ ଦୀପ ଜାଳିବୁ, ଦେନ୍ ମହାଦୀପ ଉଠି ସାରିଲା ପରେ ଯାହା ଖାଇବି କି ପିଇବି। ତ ଏଇଟା ମୋର ଶିବରାତ୍ରିର ଲୁକ୍। ମୁହଁ ପୁରା ଝଡ଼ିଗଲାଣି ନ ଖାଇ ନ ପିଇକି। ଛାଡ଼ନ୍ତୁ, ଭଗବାନଙ୍କୁ ପୁରା ନିଷ୍ଠାର ସହିତ ଡାକିବା। ଭଗବାନ ତ ଜମା କିଛି ଶୁଣୁନାହାନ୍ତି, ତଥାପି ବିନା ସ୍ୱାର୍ଥରେ ଭଗବାନଙ୍କୁ ଡାକିବା ସବୁବେଳେ, ଭଗବାନ ନିଶ୍ଚୟ ଶୁଣିବେ। ଯେଉଁଟା ଆମ ଲାଇଫ୍ରେ ହୁଏନି, ଆମେ ଭାବନ୍ତି କି ଭଗବାନ ଏଇଟା ଆମକୁ ଦେଲେନି, କ'ଣ ପାଇଁ ଭଗବାନଙ୍କୁ ରାଗନ୍ତି, ସେମିତି କେବେ ବି କରିବେନି। କାରଣ ଯେଉଁଟା ଆପଣଙ୍କ ଲାଇଫ୍ରେ ହୁଏନି ନା, ଭଗବାନ ତାଠୁ କିଛି ବେଟର୍ ସବୁବେଳେ ଆପଣମାନଙ୍କ ଲାଇଫ୍ରେ ରଖିଥାନ୍ତି। ଯେତେବେଳେ ସେ ବେଟର୍ଟା ଆପଣମାନଙ୍କୁ ମିଳିବ, ସେତେବେଳେ ଆପଣମାନେ ରିଅଲାଇଜ୍ କରିବେ କି ହଁ, ସେଇଟା ହେଇନି, ଭଲ ହେଇଛି। ତ ମୁଁ ସବୁବେଳେ ସେଇଟା ଭାବେ, ଯେଉଁଟା ମୋ ଲାଇଫ୍ରେ ମୋତେ ମିଳିନି, ମୁଁ ଭାବେ କି ଭଗବାନ ତାଠୁ କିଛି ବେଟର୍ ମୋ ପାଇଁ ରଖିଛନ୍ତି ମୋ ଲାଇଫ୍ରେ। ତ ଛାଡ଼, ଆଜି ଯିବା। ଏବେ ଯାଉଛି ମୁଁ ମନ୍ଦିର। ମନ୍ଦିର ଯାଇକି ଜାଗର ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଲି ମନ୍ଦିର। ମନ୍ଦିରରେ ବସିକି ଏଠି କେତେ ଲୋକ ଆମେ ଦୀପ ଜାଳୁଛୁ ଦେଖନ୍ତୁ। ତ ଏଇଟା ଥିଲା ତା ନେକ୍ସଟ ଡେର ବ୍ଲଗ୍। ମୁଁ ପୁଣି ବାହାରିଲି ଭୁବନେଶ୍ୱର। ତ ସକାଳୁ ପୁରା ମୁଗ ସିଝା ଆଉ ଛେନାପୋଡ଼ ମୋ ବୋଉ ମୋତେ ଖାଇବାକୁ ଦେଲା। ଖାଇଦେଇକି ମୁଁ ଫଟାଫଟ ରେଡ଼ି ହେଇକି ଚାଲି ଆସିଲି ଭୁବନେଶ୍ୱର।
ଆମର ସବୁ ଡିସାଇଡ଼୍ ହେଇଛି କି କାଲିଠୁ ସକାଳେ 5ଟାରେ ଉଠା ହେବ ଆମକୁ। ଏଇଠି ଆମେ ତିନି ଜଣ ଶୋଇଛୁ, ଏକ, ଦୁଇ, ତିନି। ତିନି ଜଣ ଭିତରେ ଯିଏ ନ ଉଠି ପାରିଲେ ସେମାନେ ହେଲେ କାଲିଠୁ ଫଟୁ, ସେମାନେ ତାଙ୍କ ଜୀବନରେ କିଛି କରିପାରିବେନି। ଆଉ ଯିଏ କାଲିଠୁ ସକାଳେ ଉଠିଲା, ତା କାମ ଫାମ କଲା, ପାଠ ପାଠ ପଢ଼ିଲା, ସିଏ ଆଗକୁ ବଢ଼ିବ। ଯିଏ ନ କରିପାରିଲା, ଯେମିତି ଏଇ ପିଲାଟା, ଇଏ କରିପାରିବନି ମୋତେ ଯେତିକି ଲାଗୁଛି, ସେଇଟା ଆମକୁ କାଲି ଜଣାପଡ଼ିବ। ତ ସାଙ୍ଗମାନେ, ଆମେ ଦେଖିବା ଆଗାମୀ ଅଧ୍ୟାୟରେ ଆମ ତିନି ଜଣ ଭିତରୁ କିଏ ସକ୍ସେସଫୁଲ୍ ହେଉଛି ଆଉ କିଏ ତାଙ୍କ ଲାଇଫରେ ଫେଲିୟର ଦେଖୁଛି। ଧନ୍ୟବାଦ।
ଷ୍ଟାର୍ଟ। ତ ଏବେ ଆମର କେତେଟା ହେଇଛି? 8:20। ଆମେ ସମସ୍ତେ କ'ଣ କହିଥିଲୁ? କେତେଟା ଉଠିବା? ତ ମୋର ଦେଖା ଟିକେ ପଛପଟେ ଯେ କ୍ୟାମେରା ଅଛି, ତ ମୋ କିଏ ଦେଖ। କହିଲା ମୁଁ 5ଟାରେ ଉଠିକି ପଢ଼ିବି, ମୋର ଏକ୍ଜାମ୍। ଆଉ ଟିକେ କହିଲା
ତମେ ତ କିଏ ଉଠୁନଥିଲା, ଆଟଲିଷ୍ଟ ମୁଁ ତ ଉଠୁଥିଲି।
ହଁ, ତୁ ଉଠିଲୁ।
ଛି।
ଆମେ କେହି ଶୁଣିପାରିଲୁନି।
ତମମାନେ ତ କିଏ ଉଠିଲ ନଥିଲ, ମୁଁ ତ ଆଟଲିଷ୍ଟ ପଚାର ମମିଠୁ ସେଠି ଅଛି, ଯା ପଚାରିବୁ, ଯାଅ ଯାଅ ବିଶ୍ୱାସ।
ହଁ, ଅଗର ତୁ ଉଠିଲେ।
ସକାଳେ 7ଟାରେ ବି ତମମାନଙ୍କୁ ଉଠେଇଲି ମୁଁ କି ଉଠ, 7ଟା ହେଇଗଲା।
ତୁ ନିଜେ ଶୋଇଥିଲୁ, ତୁ ନିଜେ ଆମ ସାଇଡରେ ଶୋଇଥିଲୁ, ଆମକୁ କହୁଛୁ ଯା ବା।
ଉଠିଲି ତ ତମ ଭଳିଆ ଶୋଇଥିଲି ଥୋଡ଼ି।
ଯା ବା।
ଘୁଙ୍ଗୁଡ଼ି ମାରିକି।
ଓହୋ, ହଉ ଚାଲ। ଆଜିର ଆମ ପ୍ଲାନ୍ କ୍ୟାନସଲ୍ ହେଇଗଲା, କେହି ଉଠି ପାରିଲୁନୁ। କାଲି ଉଠିବ।
କାଲି ଉଠିବା, କାଲି ମୁଁ ଉଠିକି ବ୍ଲଗ୍ ବନେଇ, କାଲି ମୋ ଏକ୍ଜାମ୍ ଅଛି, ମୁଁ କାଲି ଉଠିବି ଦେଖିବା।
ଚାଲ, ଏବେ କଲେଜ ଯିବା, ବାଏ ବାଏ।
ନା ଭାଇ, ଉଠିନି।
ଉଠିଲୁ? ହଁ, ଆମେ ତ ମନା କଲୁ ନା ସେ ଉଠିନି।
ହଁ, ଉଠିନି, ଖାଲି ଟିକେ ଝଲକ ମାରିଥିଲା, ତାପରେ ପୁଣି ଉଠି ଶୋଇପଡ଼ିଲା।
ହଁ, ଆମ ସାମ୍ନାରେ ବେଶୀ କହିଲା।
ଝଲକ ମାରିଥିଲା ଖାଲି।
ତ ଏଇଟା ଥିଲା ସେ ରାତିର ବ୍ଲଗ୍। ଆପଣମାନେ ଜାଣିଥିବେ ବାବୁଶାନଙ୍କ ବାପା ଉତ୍ତମ ମହାନ୍ତି, ସେ ମରିଗଲେ। ତ ଏଇଟା ଦେଖନ୍ତୁ, ତାଙ୍କ ଘର ପଟ ଦେଇକି ମୁଁ ଯାଉଥିଲି, ତ ଆମ ଘର ତାଙ୍କ ଘର ପାଖରେ, ତ ଟିକେ ମୁଁ ବ୍ଲଗ୍ କରିଦେଇଛି ତାଙ୍କ ଘରର। ଆପଣମାନେ ଜାଣିଥିବେ ସେ କେତେ ବଡ଼ ଲେଜେଣ୍ଡ, ତ ସିଏ ମରିଗଲେ, ବହୁତ ବଡ଼ ଦୁଃଖର କଥା। ତ ଏଇଟା ମୋର ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।